ଯୋଉ ଗଣଦୁଷ୍କର୍ମ ହେଇଥିଲା, ଗ୍ୟାଙ୍ଗ ରେପ୍ ହେଇଥିଲା, ତାର ଓକିଲ ହଉଛନ୍ତି ପୀତବାସ ପଣ୍ଡା। ପୀତବାସ ପଣ୍ଡା ହଉଛନ୍ତି ବିଜେପିର ଆମ ଖଣି ମନ୍ତ୍ରୀର ଗୋଟେ ଖାସ ଲୋକ। ସିଏ ଆଜ୍ଞା କେସ୍ ଧରୁଛନ୍ତି, 9 ଲକ୍ଷ ଟଙ୍କା ଡିସାଇଡ୍ କରୁଛନ୍ତି ଯେ କେସ୍ଟା ରଫା ଦଫା କରିଦେବେ ହେଲା। ଏବଂ କି ସୁରକ୍ଷା ଦେବେ ଦେଶକୁ, ରାଜ୍ୟକୁ, ଚିନ୍ତା କର।
ସାନଖେମୁଣ୍ଡିର ବିଧାୟକ ସେଠିକି ଯାଇ ଯେଉଁ ଏଲିଗେସନ୍ କରିଛନ୍ତି ମୋହନ ସରକାର ଏବଂ ସ୍ଥାନୀୟ ମନ୍ତ୍ରୀ ଏବଂ ଯେଉଁ ଗୋପାଳପୁରରେ ଗୋଟେ ଗଣଦୁଷ୍କର୍ମ ହେଲା, ସେ ଘଟଣାରେ କୁଆଡ଼େ 9 ଲକ୍ଷ ଟଙ୍କାର କାରବାର ହୋଇଛି ବୋଲିକିରି। ଆମେ ସିଏ ଜଣେ Honourable Member of Legislative Assembly, ତିନିଥର ବିଧାୟକ, ଜଣେ ସମ୍ମାନସ୍ପଦ ବିଧାୟକ, ତିନିଥର ଜିତିବା ସହିତ ପ୍ରଦେଶ କଂଗ୍ରେସ କମିଟିର ଜଣେ ଉପସଭାପତି ଅଛନ୍ତି। ତାଙ୍କ ପାଟିରୁ ଏସବୁ ଶସ୍ତା କଥା, ଏ ଯେଉଁ ହେପାଜାଟିଲି କଥା ଶୋଭା ପାଉନି। ତାଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ସେ ପ୍ରମାଣ ଧରି ସେ ପୋଲିସ ପାଖରେ ଯାଆନ୍ତୁ ବା ସାଧାରଣ ଲୋକଙ୍କ ପାଖରେ ପ୍ରକାଶ କରନ୍ତୁ। ସିଏ ଏମିତି ଯେଉଁ ଗୋଟେ ପିଲାଳିଆମି ପରି କହିବା ଉଚିତ ନାହିଁ। ବହୁତ ଗୋଟେ ରେସପେକ୍ଟେଡ଼ ଲୋକ ସିଏ। ତେଣୁ ତାଙ୍କ ପାଟିରୁ ଏ କଥା ଶୋଭା ପାଉନି ବୋଲି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସ୍ ମିଟ୍ କରିଥିଲୁ।